Hi everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ଆଜି ହେଉଛି ଜାଗର, ତ ମୁଁ ବ୍ଲଗ୍ଟା ଆଫ୍ଟରନୁନ୍ ଷ୍ଟାର୍ଟ କରିଛି। ଭାବିଥିଲି ମର୍ଣ୍ଣିଂରେ କରିବି, ବଟ୍ ମର୍ଣ୍ଣିଂରେ ବହୁତ ସାରା କାମ ଥିଲା, ତ ହେଇପାରିଲାନି। ମୁଁ ଏବେ ଯାଉଛି ବେଲପତ୍ର ତୋଳିବି। ମୁଁ ଯାଇନଥିଲି ସକାଳେ ମନ୍ଦିର, ରାତିରେ ଯିବି, କେତେ ଦୀପ ଲଗେଇ ପୂଜା କରିକି ଆସିବି ବୋଲି। ମୁଁ ପ୍ରାୟ ସବୁବେଳେ ସନ୍ଧ୍ୟାବେଳେ ଯାଏ, ମୁଁ ସକାଳେ ଯାଇପାରେନି। ଆଉ ବେଲପତ୍ର ତୋଳୁଛି। ବେଲପତ୍ର 21ଟା ତୋଳିବି, ତାପରେ ଧୁଆ ଧୋଇ ହେବି, ସନ୍ଧ୍ୟା ଦେବି। କ'ଣ ସବୁ ପ୍ରିପାରେସନ୍ କରୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବେଲ ଗଛଟା, ବଡ଼ ଗଛଟା, ପତ୍ର ମୋର ତୋଳା ସରିଗଲା। ଏବେ ଟିକେ ଗେଣ୍ଡୁ ଫୁଲ ତୋଳି। ଏଇଟା ବସେଇବି ଗୋଟେ ଅଖଣ୍ଡ ଦୀପ, ଆଉ ଏଇଟା ଠାକୁରଙ୍କୁ ଆଳତି କରିବା ପାଇଁ କର୍ପୂର ଭୋଗ ରଖିଛି। ଆଉ ସେଇଠି ସବୁ କ'ଣ କ'ଣ ସବୁ ଯୋଗାଡ଼ କରିଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଟିକେ ସନ୍ଧ୍ୟା ଦେଇଦିଏ। ଫୁଲ, ଏ ଫୁଲ ନାଁଟା ମୁଁ ଭୁଲି ଯାଇଛି। ଏଇଟା ଶିବଙ୍କର ବହୁତ ପ୍ରିୟ। ଆଉ ଏଇଠି ମୁଁ ନେଇଛି ବେଲପତ୍ର 21ଟା, ଗେଣ୍ଡୁ ଫୁଲ, କଦଳୀପତ୍ର। ଏଇଠି ଅଛି ମୋ ଦୀପ। ଦୁଇଟା ଦୀପ ଲଗେଇବି, ବଡ଼ ଦୀପ ନେଇଛି ଆଉ କିଛି ଛୋଟ ଦୀପ ନେଇଛି। ଆଉ ଏଇଟା ପୂଜା ପାଇଁ କିଛି ଫ୍ରୁଟ୍ସ ଅଛି। କ୍ଷୀରଟା ମୁଁ ଫ୍ରିଜରେ ରଖିଛି। ମୁଁ ତ ଏବେ ଯିବିନି, ମୁଁ ଗଲାବେଳକୁ ଟିକେ ଲେଟ୍ ହେବ। ଯେତେବେଳେ ମୁଁ ଯିବି, ସେତେବେଳେ ମୁଁ କେମିତି କ'ଣ ସବୁ ସଜେଇକି ନେଉଛି, ସେଇଟା ଆପଣଙ୍କୁ ଦେଖେଇବି। ଏଇଠି ମୋର ଦୀପ ଲାଗିଛି। ଏଇଟା ମୋର ରାତି ସାରା ଜଳିବ। ଏଇଟା ଆମର ଈଶାଣଙ୍କ ପାଖରେ ଲାଗିଛି। ଆଉ ଏଇଟା ମୁଁ ଠାକୁର ପୂଜା କରିଦେଇଛି। ତ ସନ୍ଧ୍ୟା ଦେବା ସରିଗଲାଣି। ମୁଁ ଏବେ ଯାଉଛି, ଯିବି ଡିନରଟା ବନେଇଦେବି। ତରକାରୀ କିଛି କରିବାର ନାହିଁ, ଡାଲମା ଅଛି, ପୁରୀ ବନେଇବି। ପୁରୀଟା ବନେଇବି, ବଟ୍ ଟିକେ ଅଲଗା। ଗ୍ରୀନ୍ ମଟର ଗୋଟେ ପେଷ୍ଟ ବନେଇବି, ସେଇଟାକୁ ଦେଇକି ପୁରୀଟା ବନେଇକି ରଖିଦେବି। ତାପରେ ହଜବେଣ୍ଡ ଆସିବେ, ଆସିଲା ପରେ ସାଙ୍ଗ ହେଇକି ସମସ୍ତେ ଯିବୁ। ଆଉ ଗ୍ରୀନ୍ ମଟର ଏଇଟା ଛଡ଼େଇକି ରଖିଛି। ଗୋଟେ ମଟର ପୁରୀ କରିବି। ମଟର, କଞ୍ଚା ଲଙ୍କା, ଅଦା, କଞ୍ଚା ଲଙ୍କା 2ଟା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଆଉ ଏଠି ନେଇଛି ଜିରା। ଏଟାକୁ ମୁଁ ପେଷ୍ଟ ଗୋଟେ ବନେଇବି। ଏଇଟା ପାଣି ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ବନିଯାଇଛି। ହଳଦୀ ଆଉ ଟିକେ ଲୁଣ ପକେଇଛି, ପକେଇକି ଏଇଟା ମିକ୍ସ କରିଦେବି। ଏଇଟା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏଇଟା ମିକ୍ସ କରିବା। ମୋର ଏଇଟା ପୁରା ବନିକି ରେଡ଼ି ହେଇଯାଇଛି। ଏଇଟା ଆପଣ ପାଣି ମରିଗଲା ପରେ ଏଇଟା ଗୋଟେ ଡୋ ପରିକା ବନିଯିବ, ତାହେଲେ ରେଡ଼ି। ଏଇଟା ଥଣ୍ଡା ହେଇଗଲା ପରେ ମୁଁ ମଇଦାଟା ଚକଟିକି ରଖିଛି, ସେଇଥିରେ ଫିଲ୍ କରିକି ପୁରୀ ବନେଇକି ଆପଣଙ୍କୁ ଦେଖେଇବି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଭଲ ହେବ, ଖରାପ ହେବ, ସେ ବିଷୟରେ ମୁଁ କିଛି ଜାଣିନି। ଆଜି ଯେହେତୁ ଆଜି ମୁଁ ଖାଇପାରିବିନି, କାଲି ଖାଇବି, ତ କେମିତି କ'ଣ ଟେଷ୍ଟ ଅଛି କହିବି। ଏଇଟା ଅଛି, ଏଠି ପେଷ୍ଟ ଅଛି, ମୁଁ ଆପଣଙ୍କୁ ବନେଇକି ଦେଖାଉଛି।
ହେଇଛି, ମୁଁ ଆପଣଙ୍କୁ କରିକି ବି ଦେଖାଉଛି।
ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ଜଷ୍ଟ ଗୋଟେ ଗୋଟେ ଦେଖାଉଛି। ଲାଷ୍ଟ ମୋର ଆଉ ଦୁଇ ଚାରିଟା ଅଛି। ଆଉ ଆପଣ ବୋଧେ ତେଲଟା ପୋଡ଼ିଯାଇଛି। ମୁଁ ତେଲ ପୋଡ଼ିନି, ତା ଭିତରେ ଷ୍ଟଫିଂଟା ଟିକେ ଅଧିକ ଦେଇଦେଇଥିଲି, ସେଟା ମାନେ ବେଲିଲା ବେଳେ ଫାଟିଯାଇଛି, ତ ସେଟା ଏମିତି ହେଇଯାଇଛି। ଚାଲନ୍ତୁ ଦେଖନ୍ତୁ। ମୋର ମନ୍ଦିର ଯିବା ପାଇଁ ସବୁକିଛି ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ମନ୍ଦିର, ପୂଜା କରିକି ଆସେ। ମୁଁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ରେଡ଼୍ କଲର୍ ଗୋଟେ ଶାଢ଼ୀ ପିନ୍ଧିଦେଇଛି।
ଏଇଟା କାଲିର ପୁରୀ ଆଳୁଦମ। ଆକୁ ମୁଁ ଏବେ ବ୍ରେକଫାଷ୍ଟ କରିବି। ଏଇଟା ହେଲା ମୋ ବ୍ରେକଫାଷ୍ଟ। କାଲି ମୁଁ କରିନଥିଲି, କାଲି ଫାଷ୍ଟିଂ ଥିଲା। ଏଇଟା ଖାଇବି। ମୁଁ ଖାଇନି, କିନ୍ତୁ ଗୋଟେ କଥା କହିବି, ପୁରୀରେ ଯେଉଁ ମଟର ଷ୍ଟଫିଂଟା ଜଷ୍ଟ ଅଳ୍ପ ଦେବେ, କାରଣ ବେଶୀ ଦେଲା ବେଳକୁ ମୁଁ କାଲି ବେଲିଲା ବେଳକୁ ପ୍ରାୟ ଫାଟିଯାଗଲା। ଅଳ୍ପ ଦେଲେ କ'ଣ ହେବ ନା, ବେଲିଲେ ଭଲ ହେବ। ମୋର ବେଶୀ ନାହିଁ, ପାଞ୍ଚ ଛଅଟା ଖଣ୍ଡେ ଫାଟିଯାଇଛି, ଫାଟିକି ଷ୍ଟଫିଂଟା ପୁରା ବାହାରିଗଲା। ତ ମୁଁ ଭାବୁଛି କି ମୁଁ ବେଶୀ ଦେଇଦେଇଛି। ଯଦି ଆମେ ଜଷ୍ଟ ହାଫ୍ ସ୍ପୁନ୍ ଦେବା, ତାହେଲେ ଠିକ୍ ରହିବ। ସେମିତି କରନ୍ତୁ, କେମିତି କ'ଣ ଲାଗୁଛି କହିବେ। ମୁଁ ଖାଇକି କହିବି ଆର କ'ଣ ହେଇଛି। ତାପରେ କିଛି ଟେଷ୍ଟ ଖରାପ ନାହିଁ, ବହୁତ ଭଲ ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି। ମୁଁ ବହୁତ ଥର ଭାବିଛି କରିବି ବୋଲି, ତାପରେ ଫାଇନାଲି ଆଜି ହେଲା, କଲି, ଭଲ ଅଛି। ଖାଲି ଗୋଟେ ପ୍ରୋବ୍ଲେମ୍, ଷ୍ଟଫିଂଟା କମ୍ ଦେବେ। କମ୍ ଦେଲେ କ'ଣ ହେବ ନା, ବେଲିଲେ ଫାଟିବନି। ଥରେ ବନାନ୍ତୁ, କ'ଣ ହେଇଛି ମୋତେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.